Ladies and gentlemen, welcome to Digha Belabhumi Picnic Spot. Let's enjoy together with Ame Traveler.
Helikopter, helikopter, para kofer, para kofer.
ପିକନିକ୍ର ପାହାଚ ଚଢ଼ିକି ଯାଉଛୁ ଏବେ। ମହାଦେବ ବାବୁ ଆଗେଇଛନ୍ତି, ଦେଖିପାରୁଥିବେ ମହାଦେବ ବାବୁ ଆଗେଇଛନ୍ତି ପୁରା। କେଉଁଠୁ ଯାଉଛନ୍ତି ମହାଦେବ?
ପିକନିକ୍ ସ୍ପଟ୍ ଆମ ଦୀଘାରେ ହେଇଛି।
ଆଚ୍ଛା।
ଦୀଘା ସମୁଦ୍ର କୂଳକୁ ଯାଉଛୁ। ଆମେ ବାରିପଦାରୁ ଆସିଛୁ, ପୁରା ବାଲେଶ୍ୱର ସେଲ୍ସ ଏରିଆର ହଉଛି।
ବାଲେଶ୍ୱର ସେଲ୍ସ ଏରିଆର ନା?
ଆଗରେ ନନା ଠିଆ ହେଇଛନ୍ତି, ଭାଉଜ ତାଙ୍କ ପଛରେ ଯାଉଛନ୍ତି। ପ୍ରଣବ ବାବୁ ସେଠି କ'ଣ ଗୋଟେ ଖୋଜୁଛନ୍ତି। ପହଞ୍ଚିଗଲୁ ସମୁଦ୍ର ପାଖରେ।
ଦେଖିବେ ନା ମନ୍ଦିର, ଛୋଟ ଛୋଟ ମନ୍ଦିର।
ନରମ ନରମ।
ନରମ।
କଳା ହେଇଥିବ, ଜଣା ପଡ଼ିବ।
ତ ଆମର ପିକନିକ୍ କେଉଁଠି ହେଉଛି ଆମେ ଜାଣିନୁ, ତ ଯାଉଛୁ ଏବେ ରାସ୍ତାରେ, ଝାଉମଣ ଭିତରେ ହିଁ ଯାଉଛୁ। ତ ଦେଖିପାରୁଥିବେ ସାଇଡ଼୍ରେ ସମୁଦ୍ର ପୁରା ଅଛି। ସମୁଦ୍ରର ଦୃଶ୍ୟ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ତ ଆଗେ ଆମେ ପହଞ୍ଚିଯାଉ ଆମର ଡେଷ୍ଟିନେସନ୍, ଯେଉଁଠି ଆମର ଫିଷ୍ଟ ହେଉଛି। ତ ମାନେ ରୋଷେଇବାସ ଚାଲିଛି କେଉଁଠି, ତ ଆଗରେ ଖୋଜିଦେବା, ତାପରେ ଆପଣଙ୍କୁ ଭିଉ ଦେଖେଇବି। ଦେଖିପାରୁଥିବେ ତ ବଢ଼ିଆ ଜାଗା ଅଛି ପିକନିକ୍ କରିବା ପାଇଁ, ପୁରା ଭିତରେ ଭିତରେ। ଫାଇନାଲି ଆମ ପିକନିକ୍ ହେଉଥିବା ସ୍ପଟ୍କୁ ପହଞ୍ଚିଗଲେ। ତ ମହାଦେବ ବାବୁ, ଆମେ ତ ପହଞ୍ଚିଗଲେ, ତ କ'ଣ କହିବା?
ଶେଷରେ ଆମେ ବହୁତ ବୁଲି ବୁଲି, ବହୁତ ଜାଗା ଘୁରି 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 ଖୋଜି ଖୋଜି ଆମ ଡିନର ପିକନିକ୍ ସ୍ପଟ୍ଟାକୁ ପାଇଲୁ।
ଆଜ୍ଞା,
ଏଠି ଆସି ବସିଛୁ ଆଉ ନନା ଭାଉଜ ପୁରା ଥକି ଯାଇଛନ୍ତି। ଆଉ ମୁଁ ନନାଙ୍କୁ କିଛି କହିବା ପାଇଁ କହୁଛି, ସେ କ'ଣ ତାଙ୍କର
ଅନୁଭୂତି।
ଅନୁଭୂତି।
ପିକନିକ୍ ସ୍ପଟ୍ ଆମର ଯେଉଁଠି ହେଇଛି, ସେଠି ଆମକୁ କାହାକୁ ଇନଫର୍ମେସନ୍ କିଛି ନାହିଁ। ଆମେ ଯାଇକି ସେ ଭିତରେ ଗୁଆ ବଣ ଦେଇକି ଗୋଟା ବୁଲିକି ଆସିଲୁ 2 କିଲୋମିଟର, କୋଉଠି ନାହିଁ। ଆଉ ଲାଷ୍ଟ ଦେଖିଲାକୁ ଏଇଠି। ଆଉ ଏ ରୋଷେଇ ଚାଲିଛି ବହୁତ ଜୋରସୋର। ଘୋଳ ଡାଲି, କ'ଣ ନା ଡାଲ ଫ୍ରାଏ, ଆଉ କ'ଣ ହେଉଛି, ଚିକେନ୍ ପକୋଡ଼ା,
ଚିକେନ ପକୋଡ଼ା, ଫିସ୍ ପକୋଡ଼ା, ଫିସ୍ ପକୋଡ଼ା।
ଆଉ ଫିସ୍ ପକୋଡ଼ା, ଏଗା ସବୁ ହେଉଛି। ଆଉ ମଟନ୍ ଆସିଗଲାଣି, ମଟନ୍।
ମଟନ୍ ଆସୁଛି।
ମଟନ୍ ଆସୁଛି। ଭାଇ ପ୍ରଣବ ଯାଇଛି ଆଣିବା ପାଇଁ ଠେକା ଧରିକିରି, ସେଥିରେ ନେଇକି ଆସିବ।
ପ୍ରଣବ ଯାଇଛି ଆଣିବା।
ଏଇସବୁ କଥା ଆଉ।
ଯାଇକି।
ଭାଇ ଆମର ବହୁତ ମାନେ ଆରେଞ୍ଜମେଣ୍ଟ କରିକି ପୁରା ସବୁ ରେଡ଼ି କରିଛନ୍ତି। ଭାଇ, ଆପଣଙ୍କର ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ ଆଜି।
ନାଇଁ, ଆମକୁ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଆସିଥିବା ହେତୁ ଆମେ ବହୁତ ମାନେ ଖୁସି।
ଆଜ୍ଞା।
ଯେ ଆମ ଏରିଆକୁ ଆସିଛନ୍ତି।
ଅଛି।
ତେଣୁ
ଆପଣ ଯଦି ସହଯୋଗ ନ କରିଥାନ୍ତେ, ଏତେ ସାରା ଆରେଞ୍ଜମେଣ୍ଟ ହେଇପାରିନଥାନ୍ତା।
ଇଏ ତ ଆପଣମାନଙ୍କର ସବୁ ସେଠୁ ପଳା।
ନିଖିଲ ଭାଇ ହେରିକା ପହଞ୍ଚିଗଲେ।
ମୁଁ ଆଜ୍ଞା ଡିଲର ସାଙ୍ଗରେ ଅଛି।
କୋଉ ଡିଲର ଆପଣ?
ଆଉ ସବୁ ଭଲ ଆଜ୍ଞା, ବଢ଼ିଆ କିନା ହେଲା, ବଢ଼ିଆ ଆରେଞ୍ଜମେଣ୍ଟ ହେଲା ଆଜ୍ଞା, ବଢ଼ିଆ ଲାଗିଲା ଆପଣଙ୍କ।
ଜଗନ୍ନାଥ ମନ୍ଦିର ବୁଲିଲେ ନା?
ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ, ବହୁତ ସୁନ୍ଦର ଥିଲା ଆଜ୍ଞା।
तेरे जमाल से रोशन
କିଏ ଖାଇବ?
ଭାଇ, ପାଣି ବାହାରିଗଲା ଯେ।
ଏକା ଦୀଘା କୋଉଠୁ ଆସିଛି?
କମରଦାର।
କମରଦାରୁ। କମରଦା ଚିଙ୍ଗଡ଼ି।
କମରଦା ଚିଙ୍ଗଡ଼ି ଆର ଗୋଡ଼ ହାତ କିଛି ନାହିଁ।
ହଁ, ଅଛି, ତଳେ ଅଛି।
ଏମା ଦିଦି, ଚିଙ୍ଗଡ଼ି।
ଛାଡ଼ି ଦଉନି।
ହଁ, ପଳେଇ ଆସ ମାମୁଁ, ମାମୁଁ ଛାଣିଦିଅ, ପକୋଡ଼ାଟା ଛାଣିଦିଅ, ଆସିଗଲେଣି ସମସ୍ତେ, ପକୋଡ଼ା ଛାଣିଦିଅ।
ଏ ଚିଙ୍ଗଡ଼ି ଯେ ଖାଇବ ତା ପ୍ରେମ ବଢିଯିବ।
ଆମ ରଞ୍ଜିତ ଭାଇ ବାଣ୍ଟୁଛନ୍ତି ପକୋଡ଼ା, ପୁରା ପୁରା ରେଡି।
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ରେଡି।
ତ ଏବେ ଆମେ ଉଦୟପୁର ଯାଉଛି ଭାଇଙ୍କ ସାଙ୍ଗରେ।
ଓଡ଼ିଶାରେ ମିନି ଗୋଆ ଆସିଛେ ବୁଲିବା ପାଇଁ।
ଆଚ୍ଛା, ଏଇଟା ମିନି ଗୋଆ, ମାନେ ଆମର ଓଡ଼ିଶାର ଏଇଟା ମିନି ଗୋଆ।
ମିନି ଗୋଆ।
ଗୋଆ ତ ଯାଇ ହେଉନି, ତ ଛୋଟ ଗୋଆ ଦେଖିକି ଯିବା ଆଉ। ତ ଚାଲନ୍ତୁ, ଆଜି ଦେଖେଇବା ଉଦୟପୁର। ଆଚ୍ଛା, ଉଦୟପୁରଟା ଆମର ଓଡ଼ିଶା ଭିତରେ ଯାଉଛି ଆଉ ନ୍ୟୁ ଦୀଘାଟା ବେଙ୍ଗଲ ଭିତରେ ଯାଉଛି। ତ ଆମେ ସେପଟୁ ଆସିଲେ ଏଇଠି ପିକନିକ୍ ସ୍ପଟ୍ ଅଛି, ଦେଖିପାରୁଥିବେ। ତ ଆପଣ କେବେ ବି ଆସୁଛନ୍ତି ଯଦି ଆମ ଓଡ଼ିଶା ଉଦୟପୁରକୁ, ତ ଏଠି ଦେଖିପାରୁଥିବେ ପୁରା ଘ ଘା ପିକନିକ୍ କରୁଛନ୍ତି ପୁରା। ଏଠି ଶୁଣିଛି ଆଉ ଦେଖିଛି ବି, ତ ପୁରା ସମୁଦ୍ର ଭିତରେ ବସିକି ପୁରା ନଙ୍ଗା।
ଗୋଆର ଫିଲିଙ୍ଗସ୍।
ଗୋଆ ଫିଲିଙ୍ଗସ୍ ନିଅନ୍ତି।
ତ ଆମେ ବି ଆଜି ଟିକେ ନେଇଯିବା ଆଉ ସାଙ୍ଗ ହେଇକି ଆଉ, ନା କ'ଣ ଭାଇ?
ହଁ, ନେଇଯିବା ସାଙ୍ଗ ହେଇକି ଗୋଆ ଫିଲିଙ୍ଗସ୍।
ଦେଖ ନା, ଦେଖ ନା ଗାଇସ୍, ଦେଖ ନା ମିନି ଗୋଆ। ଦେଖନ୍ତୁ ସବୁ ନୌକା ସବୁ, ଏଇ ନୌକା ସବୁ ଅଛି ପୁରା। ମାଛ ମାଛ ପୁରା ହୁକା ଅଛି।
ସାଲାଡ ସାଲାଡ। ପନିର କୁତୁ କୁତୁ ନାହିଁ ନା? ପନିର କୁତୁ କୁତୁ ନାହିଁ?
ଏଠି।
ପନିର କୁତୁ କୁତୁ।
ଇଏ ହେଉଛି ଲୁଣି ଶୁଖୁଆ ପଟୁଆ, ହେଲା। ଏଇଟା ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ରହିଛି ଭରପୁର। ଏଇଟା ସମୁଦ୍ର ଯେଉଁ ମାନେ ଲୁଣି ଶୁଖୁଆ ପଟୁଆଟା ଆପଣମାନେ ଯଦି ବାରମ୍ବାର ଖାଇବେ, ବର୍ଷକୁ ମିନିମମ୍ 5-7 ଥର ଖାଇବାକୁ ପଡ଼ିବ। ଆପଣଙ୍କର ଏଇ ଯେଉଁ ମ୍ୟାଲେରିଆ ହେଲା, ନ୍ୟୁରୋ ପ୍ରୋବ୍ଲେମ୍, ଏସବୁ କେସ୍ ଗୁଡ଼ାକ ଆପଣଙ୍କର ହେବ।
ନା, ଆମ ହିସାବରେ ବହୁତ ସୁନ୍ଦର ହେଇଛି। ଆମର ଏଠି ଯେଉଁ ନିୟରେଷ୍ଟ ଆମର ଥିଲେ ଡିଷ୍ଟ୍ରିବ୍ୟୁଟର ଭେନସ୍ HP gas, ସେ ବ୍ୟବସ୍ଥା କରିଥିଲେ। ଆଉ ଆମର ସାଇ ଦୁର୍ଗା ବାଲେଶ୍ୱର ଦିଲୀପ ଭାଇ, ମୋର ଛୋଟିଆ ପ୍ରୟାସ, ଏମାନଙ୍କ ଦ୍ୱାରା ସମ୍ଭବ ହେଇଛି ଏ ପିକନିକ୍। ଆଉ କରିଛୁ, ଦେଖିବା କାହାକୁ କ'ଣ କେତେ ଭଲ ଲାଗୁଛି। ସେମାନେ ତ ଖାଇସାରିଲା ପରେ, ଯାଇସାରିଲା ପରେ ଘରକୁ ଆଗାମୀ ମାସେ ଦେଢ଼ ମାସ ପରେ କଥା ବାହାରିବ। ଚାଲୁ, ଆମେ ଯଦି ଭଲ ନ କରିପାରିଲେ ଆର ବର୍ଷ ଆଉ କେଉଁ ଡିଲର କରିବ? ହଁ, ଚାଲୁ, ଅଲୱେଜ ରେଡି।
ରେଡି।